ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡା ଚିଲିର ରେସିପି ନେଇ ଆସିଛି। ଏହା ଦେଖିବା ପାଇଁ ପନିର ଚିଲି ଭଳି। ଆପଣଙ୍କୁ ମୁଁ ନୂଆ ଶୈଳୀରେ ଅଣ୍ଡା ଚିଲିର ରେସିପି ବନାଇ ଦେଖାଇବି। ଏହାକୁ ଆପଣ ଷ୍ଟାର୍ଟର ହିସାବରେ ଖାଇପାରିବେ। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏହା ଦେଖିବା ପାଇଁ ପନିର ଭଳି। ଏଥିରେ ମୁଁ ଅଣ୍ଡାକୁ ତେଲରେ ନ ଛାଣି ଅଣ୍ଡା ଚିଲି ବନେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଅଣ୍ଡା ଚିଲି। ଅଣ୍ଡା ଚିଲି ବନେଇବା ପାଇଁ ମୁଁ ଏଠି 5ଟି ଅଣ୍ଡା ନେଇଛି। ଆପଣ ଆପଣଙ୍କ ହିସାବରେ ଅଣ୍ଡାର ପରିମାଣ କମ୍ ବେଶୀ ନେଇପାରିବେ। ଗୋଟେ ବାଉଲରେ ଅଳ୍ପ ପାଣି ଦେବା, ସେଥିରେ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଦେବା ଦ୍ୱାରା ମସଲା ଭଲ ଭାବରେ ମିଶିବ। ନହେଲେ ଆମେ ଆଗ ଅଣ୍ଡା ଫୁଟାଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲେ ତାହା ଭଲ ଭାବରେ ମିଶିନଥାଏ। ଏବେ ସବୁ ଅଣ୍ଡାକୁ ଫଟାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଏଭଳି ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଯେମିତିକି ମସଲା ଆଉ ଅଣ୍ଡା ଭଲ ଭାବରେ ମିକ୍ସ ହୋଇଯିବ। ତାପରେ ଏକ କେକ୍ ଟିନ୍ ନେବା, ସେଥିରେ ତେଲ ଲଗାଇ ନେବା। ତାପରେ ସେଥିରେ ଅଣ୍ଡାକୁ ଦେଇଦେବା। କଡ଼େଇରେ ପାଣି ଗରମ କରିବା, ସେଥିରେ ଷ୍ଟାଣ୍ଡକୁ ଦେଇଦେବା। ତାପରେ ଅଣ୍ଡାକୁ ସିଝାଇ ନେବା। ଏଭଳି 15ରୁ 20 ମିନିଟ୍ ପରେ ଅଣ୍ଡା ସିଝିଯିବ। ତାକୁ ବାହାର କରି ଏଭଳି ଚାକୁ ସାହାଯ୍ୟରେ ତାକୁ ସାଇଡ଼ରୁ ଛଡ଼ାଇ ନେବା। ଟିକେ ଥଣ୍ଡା ହୋଇଗଲେ ତାକୁ ଓଲଟାଇ ନେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ପ୍ଲେଟ୍ ଉପରେ ରଖି ଚାକୁ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ସେ କେତେ ଆରାମସେ କାଟି ହୋଇଯାଉଛି। ଆପଣ ଏହାକୁ ସ୍କୋୟାର ସେପ୍ରେ କାଟି ନେବେ। ଏଭଳି ଭାବରେ ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ଏଠି କିଛି କର୍ଣ୍ଣଫ୍ଲୋର୍ ପାଣି ନେଇଛି। ପିଆଜକୁ ଏଭଳି କାଟି ନେଇଛି। କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ରସୁଣ ନେଇଛି। କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା। ସେଥିରେ କଟା ପିଆଜ, କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ଓ ପିଆଜ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଆଉ ଟିକେ ସମୟ ଭାଜି ନେବା। ପିଆଜ କ୍ୟାପ୍ସିକମ୍ ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଘୋଡ଼ଣୀ ଘୋଡ଼ାଇ ଦେବା। ଏବେ ଆମର ପିଆଜ ଓ କ୍ୟାପ୍ସିକମ୍ ସିଝିଗଲାଣି।
ସେଥିରେ କଲର୍ ଆସିବା ପାଇଁ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସେଥିରେ ଅଣ୍ଡାକୁ ଦେଇଦେବା। ଏଠି ମୁଁ ଟମାଟୋ, ଚିଲି ସସ୍, ସୋୟା ସସ୍କୁ ଏକାଠି ଗୋଳେଇ ନେଇଛି। ଏବେ ସସ୍କୁ ଅଣ୍ଡା ଉପରେ ଦେଇଦେବା। ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ଚିଲିର ଟେଷ୍ଟ ବଢ଼ିଯାଇଥାଏ। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀ ବାହାର କରିଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି। ସେଥିରେ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଅଣ୍ଡା ଚିଲି ଆମର ଗ୍ରେଭି ହୋଇଗଲାଣି। ଏବେ ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ଚିଲି, ଯାହା ଦେଖିବାକୁ ପୁରା ପନିର ପରି। ଏହାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।